କଟକଣା ଭିତରେ ସରିଲା କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା। ଭବାନୀପାଟଣା ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଏଥର ପୁରା କଟକଣା ଓ ପୁଲିସର କଡ଼ା ନଜର ଭିତରେ ଶେଷ ହୋଇଛି। ବିନା ବଳି ଓ ବିନା ଶ୍ରଦ୍ଧାଳୁଙ୍କୁ ନେଇ ବାହାରିଥିଲେ ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର। କୋଭିଡ ଯୋଗୁଁ ଶହ ଶହ ବର୍ଷର ଛତର ଯାତ୍ରାରେ ପରମ୍ପରା ପାଳନ ହୋଇଛି ସତ, କିନ୍ତୁ ଏଥର ଭକ୍ତଙ୍କର ଗହଳି ଦେଖିବାକୁ ମିଳିନି। 23 ତାରିଖରୁ 25 ତାରିଖ ଯାଏ ସାରା ସହରରେ 144 ଧାରା ଲାଗିଥିବା ବେଳେ ଭବାନୀପାଟଣା ସହରକୁ ସିଲ୍ କରିଦିଆଯାଇଛି। ଅନ୍ୟ ଅଞ୍ଚଳର ଲୋକ ନ ଆସିବା ପାଇଁ 13 ପ୍ଲାଟୁନ୍ ପୁଲିସ ଫୋର୍ସ, 4 platoon home guard, 80 ଅଧିକାରୀ ମୁତୟନ ହୋଇଛନ୍ତି। ଯେଉଁ ଯାତ୍ରାରେ 20,000ରୁ ଅଧିକ ଲୋକ ସମାଗମ ହୁଏ, ସେହି ଯାତ୍ରାରେ ଆଜି ଖାଁ ଖାଁ ଲାଗୁଛି। ବଳି ପ୍ରଥା ମଧ୍ୟ ବନ୍ଦ କରିଦିଆଯାଇଛି। ସହରରେ 4 ଜଣରୁ ଅଧିକ ଏକତ୍ରିତ ରହିବାକୁ ବାରଣ କରିଦିଆଯାଇଛି। ତେବେ ଭବାନୀପାଟଣା ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ସମ୍ପନ୍ନ ହୋଇଛି। ଏଥର ଦୀର୍ଘ ବର୍ଷର ପରମ୍ପରା ଭାଙ୍ଗିଛି। ବଳି ପଡ଼ିନାହିଁ ମାଙ୍କ ଛତର ଯାତ୍ରାରେ, ଏଥର ବଳି ପଡ଼ିନାହିଁ ଏବଂ ଅଳ୍ପ ସଂଖ୍ୟକ ଭକ୍ତକୁ ନେଇ ମାଙ୍କର ଛତର ଯାତ୍ରା ସମ୍ପନ୍ନ ହୋଇଛି। ଯେଉଁ ଛତର ଯାତ୍ରାର ନୀତିକାନ୍ତି ସମ୍ପନ୍ନ ହେବାକୁ ଦୀର୍ଘ ଘଣ୍ଟା ସମୟ ଲାଗିଥାଏ, ଆଜି କିନ୍ତୁ ବହୁତ ଅଳ୍ପ ସମୟ ମଧ୍ୟରେ ଅଳ୍ପ ଭକ୍ତଙ୍କୁ ନେଇ ପ୍ରଶାସନର କଡ଼ା କଟକଣା ଭିତରେ ଛତର ଯାତ୍ରା ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ 25 ତାରିଖ ଯାଏ ପୁରା ସହରରେ 144 ଧାରା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, ଛତର ଯାତ୍ରା ତ ଶେଷ ହୋଇଛି ଆଜି ଖୁବ୍ ଅଳ୍ପ ସମୟ ଭିତରେ, ବିନା ଭକ୍ତରେ, ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇକି ବିନା ବଳିରେ ମାଙ୍କର ଛତର ଯାତ୍ରା ସମ୍ପନ୍ନ ହୋଇଛି। ଏହା ପରବର୍ତ୍ତୀ ନୀତିକାନ୍ତି ମାଙ୍କର କ'ଣ ରହିଛି?
ଆଜି ଛତର ଯାତ୍ରା ବିନା ଭକ୍ତ ବିନା ବଳିରେ ସମାପ୍ତ ହେଇଛି ଏବଂ ବର୍ତ୍ତମାନ ମାଙ୍କ ପୀଠରେ ଯୋଉ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ରହିଛି, ପୁଣି ସେ ପୂଜାର୍ଚ୍ଚନା ହେବ ଏବଂ ମା ପୁଣି ଦର୍ଶନ ଯିବେ ଲାଖବିନ୍ଧା ପାଇଁ ଏବଂ ପୁଣି ଫେରିବେ। କିନ୍ତୁ ବର୍ତ୍ତମାନ ଯୋଉ ଆଜି ଯୋଉ ଛତର ଯାତ୍ରା ଆଜି ତାହା ସମ୍ପୂର୍ଣ୍ଣ ହେଇଛି ବିନା ଭକ୍ତ ବିନା ବଳିରେ। ଯୋଉ ସମୟ ଥିଲା, ଯୋଉ ଛତର ଯାତ୍ରା ଦିନ ହଜାର ହଜାର ସଂଖ୍ୟାରେ ବଳି ହଉଥିଲା, ହଜାର ହଜାର 20,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହଉଥିଲେ। ରଥଯାତ୍ରା ପରେ ପରେ ଏହି ପ୍ରସିଦ୍ଧ ଛତର ଯାତ୍ରାରେ ବହୁତ ଲୋକଙ୍କର ସମାଗମ ହୁଏ, କିନ୍ତୁ କୋଭିଡ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଏହା ବନ୍ଦ ହେଇଥିଲା ଏବଂ ପ୍ରଶାସନ ପକ୍ଷରୁ 13 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ପୁରା କଡ଼ା ସୁରକ୍ଷା ବଳ ମଧ୍ୟରେ ଛତର ଯାତ୍ରା ପାଳନ କରାଗଲା। ଏବଂ ମୋଟାମୋଟି କହିବାକୁ ଗଲେ ପୁରାପୁରି ବଳି ପ୍ରଥା କାଁ ଭାଁ ସହର ବାହାରେ ହେଇଛି, କିନ୍ତୁ ଯୋଉ ବିଶେଷ ଯୋଉ ରାଜରାସ୍ତା ରାସ୍ତାରେ ବି ଦଉଥିଲା ତାହା ସମ୍ପୂର୍ଣ୍ଣ ବନ୍ଦ ରହିଛି।
ତେବେ ସୁଶାନ୍ତ, ଏବେ ବି ମାଙ୍କ ମନ୍ଦିର ପରିସରରେ ସୁରକ୍ଷା ବଳୟକୁ କେମିତି ଦେଖୁଛନ୍ତି?
ମାଙ୍କ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଏବେ ବି ପୋଲିସ ଜଗିଛି ଯେ ପୂର୍ବରୁ ବି ମନ୍ଦିର ଖୋଲା ଯାଉନଥିଲା, କୋଭିଡ କଟକଣା ସେ ମନ୍ଦିରକୁ ବନ୍ଦ କରାଯାଇଛି ଏବଂ ଏବେ ଯୋଉ ଛତର ଯାତ୍ରା ସେଥିପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ପୋଲିସ ଜଗିଛନ୍ତି, କୌଣସି ଭକ୍ତଙ୍କୁ ଭିତରକୁ ଛାଡୁନାହାନ୍ତି। ଯାହା ଖାଲି ପାରମ୍ପରିକ ରୀତିରେ ପୂଜାବିଧି ହେବା କଥା ସେଇଭଳି ପୂଜାବିଧି ଖାଲି ମନ୍ଦିର ଭିତରେ ହଉଛି। ଭକ୍ତଙ୍କର କୌଣସି ପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।